ପାହାଡ଼ରୁ ବର୍ଷୁଛି ନିଆଁ। ଏମିତି ନିଆଁ ଯେ ଆଖପାଖ ଅଞ୍ଚଳ ପ୍ରତି ସୃଷ୍ଟି କରିଛି ବିପଦ। ୟୁରୋପର ସବୁଠାରୁ ସକ୍ରିୟ ଏବଂ ବିପଦପୂର୍ଣ୍ଣ ଜ୍ୱାଳାମୁଖୀ ବା ଆଗ୍ନେୟଗିରି ଭାବେ ପରିଚିତ ଇଟାଲୀର ମାଉଣ୍ଟ ଏଟନାରୁ ଭୟଙ୍କର ଭାବରେ ଲାଭା ଉଦ୍ଗୀରଣ ହେଉଛି। ଜ୍ୱାଳାମୁଖୀ ବିସ୍ଫୋରଣ ଯୋଗୁଁ ଲାଭା ପାଉଁଶ ଏବଂ ଧୂଆଁ ବହୁ ଦୂରରେ ପହଞ୍ଚିବାରେ ଲାଗିଛି। ଏହି ବିଶାଳ ବିସ୍ଫୋରଣ ପରେ ପର୍ଯ୍ୟଟକମାନେ ଜୀବନ ବଞ୍ଚାଇ ସୁରକ୍ଷିତ ସ୍ଥାନକୁ ପଳାଇଛନ୍ତି। ପଳାୟନ ସମୟରେ କିଛି ପର୍ଯ୍ୟଟକ ଏହାର ଭିଡିଓ ଏବଂ ଫଟୋ ମଧ୍ୟ ରେକର୍ଡ କରିଛନ୍ତି। ସେହିପରି ଏହାର ସାଟେଲାଇଟ୍ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ମାଉଣ୍ଟ ଏଟନା ଜ୍ୱାଳାମୁଖୀର ଉଦ୍ଗୀରଣ ଏତେ ଭୟଙ୍କର ଥିଲା ଯେ ନିକଟସ୍ଥ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଥିଲା। ସ୍ଥାନୀୟ ଅଧିକାରୀଙ୍କ ଅନୁସାରେ ଜ୍ୱାଳାମୁଖୀର ଦକ୍ଷିଣ ପୂର୍ବ ଗର୍ତ୍ତର ଗୋଟିଏ ଅଂଶ ସମ୍ଭବତଃ ଭୁଶୁଡ଼ି ପଡ଼ିଥିଲା, ଯାହା ଏହି ଶକ୍ତିଶାଳୀ ବିସ୍ଫୋରଣର କାରଣ ହୋଇଥିଲା। ଏଥିସହିତ ତୀବ୍ର କମ୍ପନ ଏବଂ ନିରନ୍ତର ବିସ୍ଫୋରଣ ଭୟର ପରିବେଶ ସୃଷ୍ଟି କରିଥିଲା। ଜ୍ୱାଳାମୁଖୀର ଉଦ୍ଗୀରଣ ପରେ ଏଥିରୁ ବାହାରୁଥିବା ଲାଭା ଏକ ଅଗ୍ନି ଝରଣା ରୂପେ ଦେଖାଯାଇଥିଲା। ଏହାର ଗରମ ପଥର ଏବଂ ବିଷାକ୍ତ ଗ୍ୟାସ୍ ଅଞ୍ଚଳରେ ବହୁ ଦୂରକୁ ବ୍ୟାପି ଯାଇଥିଲା। ସାଂସଦଙ୍କ ଘରେ ଅଭିଯୋଗ ଶୁଣାଣି ଶିବିର। କେବଳ ସେତିକି ନୁହେଁ, ଗାଁ ଗାଁ ବୁଲି ଶୁଣୁଛନ୍ତି ସାଧାରଣ ଲୋକଙ୍କ ଅଭିଯୋଗ। କଳାହାଣ୍ଡି ଜିଲ୍ଲାର ପ୍ରଥମ ମହିଳା ସାଂସଦ ମାଳବିକା ଦେବୀଙ୍କ ଏପରି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଛି। ସଂସଦ ଅଧିବେଶନ ସରିବା ପରେ ସେ କଳାହାଣ୍ଡି ଚାଲି ଆସନ୍ତି ଆଉ ସକାଳୁ ଆରମ୍ଭ ହୋଇଯାଏ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି। ଅଭିଯୋଗକୁ ଗ୍ରହଣ କରି ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନିଅନ୍ତି। ଏଥିସହ ଗାଁ ଗାଁ ବୁଲି ସାଧାରଣ ଲୋକଙ୍କ ସହ ବିଭିନ୍ନ ଆଲୋଚନା କରି ଗୋଟେ ଛୋଟ ଡାଏରୀରେ ନୋଟ୍ କରନ୍ତି ଲୋକଙ୍କ ସମସ୍ୟା ଆଉ ତାର ସମାଧାନ ପାଇଁ ବାଟ ମଧ୍ୟ ବାହାର କରନ୍ତି ମାଳବିକା। ଆବଶ୍ୟକ ସ୍ଥଳେ ସେହି ସବୁ ସମସ୍ୟାକୁ ସେ ସଂସଦରେ ଉପସ୍ଥାପନ ମଧ୍ୟ କରନ୍ତି। ରାଜ ପରିବାରର ହୋଇଥିଲେ ମଧ୍ୟ ଗାଁରେ ଜଣେ ସାଧାରଣ ଲୋକଙ୍କ ଘରେ ବସିଯାଆନ୍ତି, ଯାହାକୁ ନେଇ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ମାଳବିକା।
ପଶ୍ଚିମ ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା କଳାହାଣ୍ଡି ସାଂସଦ ମାଳବିକା ଦେବୀ, ଯାହାଙ୍କ ସକାଳ ସକାଳୁ ହିଁ ଦିନଚର୍ଯ୍ୟା ଆରମ୍ଭ ହୁଏ ଜନସେବାରେ। ତ ସିଧାସଳଖ କଥା ହେବା, ଆମ ସାଙ୍ଗରେ ରହିଛନ୍ତି ମାଳବିକା ଦେବୀ, କି ତାଙ୍କର ଡେଲି ରୁଟିନ୍ କେମିତି ରହିଛି ଆଉ କେମିତି ଏତେ ବଡ଼ ଏରିଆକୁ ସେ ମ୍ୟାନେଜ କରୁଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି ନ୍ୟୁଜ୍ 18କୁ।
ନମସ୍କାର ଅଂଶୁମାନ ଭାଇ, ଭଲ ଅଛନ୍ତି?
ବହୁତ ବଢ଼ିଆ। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ସକାଳୁ ଉଠନ୍ତି, କ'ଣ କେମିତି କରନ୍ତି, ଟିକେ ଆମକୁ କହିବେ।
ସବୁଠୁ ପ୍ରଥମେ ତ ସକାଳେ ଉଠିଲା ପରେ ପୂଜା କରସୁଁ, ଯେନ୍ତା ସବୁ ଘରେ ସବୁ ଗୃହିଣୀ ମାନେ କରସନ୍, ସେଟା ତ ନେଇ ଛାଡ଼ି ପାରୁ, ଚାହେ କେନ୍ଟା ବି କର୍ମୁ। ସେଟା ପରେ ବାହାରେ ଆସୁଛି, ଅଫିସରେ ବସୁଛି। ଅଫିସରେ କମ୍ ସେ କମ୍ 100ଠୁ 150 ଲୋକ ସବୁଦିନ ଥିସନ୍। ସେମାନେ ଅଲଗା ଅଲଗା ଅଞ୍ଚଳଠୁ ଆସୁଛନ୍, ଅଲଗା ଅଲଗା ଛୋଟ ଛୋଟ ଜିନିଷ ନିକେ ବଡ଼ ବଡ଼ ଜିନିଷ ନିକେ ଆସୁଛନ୍। କିଏ ଆସୁଛି ମେଗା ପ୍ରୋଜେକ୍ଟ କାଇଁ ନି ହେବାର, କିଏ ଆସୁଛି ଚାଷୀକେ ପାନି କେନ୍ତା ନି ମିଲବାର। ଗୋଟେ ତ ଲୋକ ଆସିଥିଲେ ଯାଙ୍କର ଲାଇନ୍ କଟି ଯାଇଥି, ସେ ଲାଇନ୍ ଲଗାଇବା ଲାଗି। ମତଲବ ସେମାନେ ସରପଞ୍ଚ ପାଖେ ନି ଯିବାର, MLA ପାଖେ ନି ଯିବାର, ସିଧେ ମୋର୍ ପାଖେ ଆସୁଛନ୍, ଲାଇଟ୍ ଲଗେଇ ଦିଅନ୍, ଆମରଟା ଲାଇଟ୍ 3 ଦିନ ହେଲା କଟି ଯାଇଛି ଆଜ୍ଞା, ଲାଇଟ୍ କରିଦିଅନ୍। ଛୋଟ ଛୋଟ ଜିନିଷ ଲାଗି ଆସୁଛନ୍। और ମୋତେ ଖୁବ୍ ଖୁସି ଲାଗୁଛି କି ମା ମାନେକେଶ୍ୱରୀ କୃପାରୁ ମୋଦିଜୀ ମୋତେ ବାଛିଛନ୍, ମୋତେ ଟିକେଟ୍ ଦେଲେ, ମୁଇଁ ଆଜି MP ହିସାବରେ ତାଙ୍କର ଲାଗି କାମ କରିପାରୁଛି। ଚାହେ ମୁଇଁ ବାଇପାସ୍ର କଥା କହିବି, ଚାହେ ମୁଇଁ ରେଲୱେ ଲାଇନ୍ର କଥା କହିବି, ବନ୍ଦେ ଭାରତର କଥା କହିବି, ପାନିର କଥା କହିବି, ଯେତେ ବି ଜିନିଷ ମା ମାଣିକେଶ୍ୱରୀ କୃପାରେ ସତେ ଯେତ୍କି ବି ଜିନିଷ ମୁଇଁ ସାଂସଦ ହିସାବରେ ସେଣ୍ଟରରେ ମାଗିଛି, ମୋତେ ମିଳିଯାଉଛି। ଏବେ ସେଟାକେ ଆଶୀର୍ବାଦ ଏକା କହିମୁ। କେ ବି ସ୍କୁଲ ରାଗି ବି ଖଡ଼ିଆର ନୂଆପଡ଼ାଟା କେତେ ତ ଧର୍ମେନ୍ଦ୍ର ଦାଦା କେ କହିଲେ ହଁ ହେଇଯିବ ନା, और ସତେ ହେଇଯାଉଛି। ଗଡ଼କରୀ ଆଜ୍ଞା କହୁଛନ୍ ତମରଟା କାମ ହେଲା, ଖୁସି ହେଲ ତ। ଚାହେ ଅମନ ସେ କଥା କହୁଁ, ଅଶ୍ୱିନୀ ଆଜ୍ଞାର କଥା କହୁଁ, और ମିନିଷ୍ଟର ମାନେ ମୋଦିଜୀର ସରକାର, ମୁଇଁ ତ ଆଗରୁ MP ନେଇଥିଲି, MLA ନେଇଥିଲି, ପ୍ରଥମ ଥର MP ହେଇଛି, पर ଯେନ୍ ହିସାବରେ ମୋଦିଜୀର ସରକାର ଅମନ ଲାଗି କାମ କରୁଛନ୍, ଯେନ୍ଟା ବି ଦରକାର ଅଛି ସାଙ୍ଗେ ସାଙ୍ଗେ ସାଂସଦ କେ ଡାକୁଛନ୍, ସାଙ୍ଗେ ସାଙ୍ଗେ ମିନିଷ୍ଟର ମାନେ ବସୁଛନ୍, କାନା କାନା ତମକେ ଦରକାର ଅଛି ଲିଷ୍ଟ ଦିଅନ୍। ଲିଷ୍ଟ ହିସାବରେ ସେ ମନ୍ତ୍ରୀ ଅଫିସର ମାନକେ ଡାକିକେ ସେ ଟାଇମ୍ ଏକା କହି ଦଉଛନ୍, ହଁ ଇ କାମ ହେଇଯିବ। କାହିଁକି
ଆମେ ବହୁତ ସମୟରେ ଆମେ ଦେଖୁଥିଲୁ କି ଆପଣ ଯେମିତି ପ୍ରତ୍ୟେକ ଗାଁକୁ ବୁଲନ୍ତି, ଗାଁର ପଞ୍ଚାୟତରେ ବସନ୍ତି ଆଉ ଗାଁର ସମସ୍ୟାକୁ ଗୋଟେ କାଗଜରେ ହଉ କି ଡାଏରୀରେ ନୋଟ୍ କରନ୍ତି, ତାକୁ ପୁଣି ଆଣନ୍ତି, ଆବଶ୍ୟକ ତଳେ ତାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରନ୍ତି। ତ ଏଇ ଜିନିଷ କେତେ ଖୁସି ଦିଏ ଆପଣଙ୍କୁ?
ଆଜ୍ଞା, ଏଟା ବହୁତ ଖୁସି ଦିଏ, କାହିଁକି ଆଗରୁ ମୁଇଁ ନି ଚାହୁଁଛି କି ମୁଇଁ ଅଫିସ ଭିତରେ ବସିଥିବି और ଖାଲି ଏନ୍ତା ଭାବି କି ହଁ ଏଟା କରି ହେବା, ସେଟା କରି ହେବା, ନେଇ କରବାର କଥା। ମୁଇଁ ମଣ୍ଡଳ ସଭାପତି ମାନେ ବି ଏବେ ନୂଆଟା ହେଇଛନ୍, ତାଙ୍କେ ବି କହୁଥିଲି ମୁଇଁ ତମର ମଣ୍ଡଳରେ ଯିବି, ତମର ଗାଁରେ ବସମି, କାହିଁକି ଗାଁ ମାନେ ଯେନ୍ତା ମାଗବେ, ଗାଁର ଲୋକମାନକେ କାନା ଦରକାର ଅଛି, ମୁଇଁ ଲାଇଟ୍ ଦେବି, ସେମାନେ କହିବେ ନି, ଆମନକେ ତ ଲାଇଟ୍ ଦରକାର ନି ଥିଲା, ଆମନକେ ତ ପଞ୍ଚ ଦରକାର ଥିଲା, ପଞ୍ଚ କାଇଁ ନି ଦେଲେ? ତ ଆମନେ ସେ ହିସାବରେ କାମ କରବାର କଥା କି ଗାଁରୁ ଲୋକମାନେ କହନ୍, ହଁ କୁମାରାନୀ, ଆପଣ ଏଟା ଆମନକେ ଦିଅ, ଏଟା ଆମନକେ ଦରକାର ଅଛି। और ସେ ହିସାବରେ ମୁଇଁ ମୋର ଡାଏରୀ ଅଛି, ଗୋଟେ ଏମପି ଲାଡର ଡାଏରୀ ଅଛି, ଗୋଟେ ଅଲଗା ଡାଏରୀ ଅଛି। ମନ୍ଦିର ମନଟା ଯେତେ ବି ମନ୍ଦିର और ଆମେ ଗୋଟେ ଜିନିଷ और ଷ୍ଟାର୍ଟ କରିଛୁ ଅଂଶୁମାନ ଭାଇ, ଯେତିକି ବି ଆମ ପାଖେ ଗ୍ରିଭେନ୍ସ ଆସୁଛି, ସେ ଗ୍ରିଭେନ୍ସ ହିସାବରେ କାମ ମାନେ କରୁଛୁ, ଯେ ବି ହଉ, ଯେନ୍ ବି ଲୋକ ହଉ।
ଆମେ ଟିକେ ସଂଗଠନର ଚର୍ଚ୍ଚା ଟିକେ କରିବା ସଂକ୍ଷେପରେ। ଯେହେତୁ ଦେଖନ୍ତୁ, ବିଗତ ଦିନରେ ବିଜେଡ଼ିର ଗଡ଼ ଥିଲା କଳାହାଣ୍ଡି, କିନ୍ତୁ ଆପଣ ତାକୁ ଭାଙ୍ଗିଛନ୍ତି। ପୂର୍ବରୁ ମଧ୍ୟ ବସନ୍ତ ପଣ୍ଡା ଥିଲେ। ତ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ତ କେମିତି କହିବେ? ଆଉ ବିଶେଷ କରି ଯଦି କହିବେ କି ସୁଜିତ କୁମାର ଯେଉଁ ଜଏନ୍ କରିଛନ୍ତି ବିଜେପିରେ, କେତେ ମାନେ କଳାହାଣ୍ଡି ପାଇଁ ଏଇଟା କ'ଣ କେତେ ବଡ଼ ଏସେଟ୍ ହେବ ବୋଲି ଆପଣ ଭାବୁଛନ୍ତି?
ମୁଇଁ ଖାଲି ଗୋଟେ କଥା ଜାଣୁଛି କି ଯେତିକି ଲୋକ ଆମ ସାଙ୍ଗରେ ଜୁଡ଼େ ଥିବେ, ସେତିକି ଆମ ବିଜେପିର ଷ୍ଟ୍ରେନ୍ଥ ବଢ଼ବା, ସେଠି ଆମେ ବିଜେପି କେ ଆଗକେ ନେଇ ପାରମୁ। ପଞ୍ଚାୟତ ଇଲେକ୍ସନ ହଉ, ମ୍ୟୁନିସିପାଲ ଇଲେକ୍ସନ ହଉ, ଏବେ ଲୋକମାନେ କଳାହାଣ୍ଡି ନାଇଁ, ଓଡ଼ିଶାର ଲୋକମାନେ ଜାଣି ପାରୁଛନ୍ କି ବିଜେପି କେନ୍ ହିସାବରେ କାମ କରୁଛି, ଡବଲ ଇଞ୍ଜିନ ସରକାରର ମତଲବ କାଣା, और ସେ ହିସାବରେ ଆପଣ ନିଜେ ଦେଖୁଥିବେ।
କଳାହାଣ୍ଡିକୁ ନେଇ କ'ଣ ସ୍ୱପ୍ନ ରଖିଛନ୍ତି?
ଯେନ୍ତା ମୁଇଁ ଫର୍ଷ୍ଟ ଡେଠୁ କହୁଛି, ଆପଣ ମୋର ଫର୍ଷ୍ଟ ଇଣ୍ଟରଭ୍ୟୁ ନେଇଥିଲେ ଯେବେ ମୋର ଟିକେଟ୍ ନେଇ ଆସିଥାଇ और ଆପଣ ପଚାରିଥିଲେ ଟିକେଟ୍ ମିଳିଲା ପରେ କାଣା କରିବେ। ମୁଇଁ କହିଥିଲି କଳାହାଣ୍ଡି और ନୂଆପଡ଼ା କେ ନମ୍ବର 1 ଡିଷ୍ଟ୍ରିକ୍ଟ କରବାର ଅଛି। ସେଟା ସପନ ସେ ଦିନଠୁ ଆଜି ପତେ ପୁରା ଲାଇଫ ପତେ ସେ ଗୋଟେ ସପନ ଥିବା, କଳାହାଣ୍ଡି और ନୂଆପଡ଼ା ପୁରା ଭାରତରେ ନମ୍ବର 1 ଡିଷ୍ଟ୍ରିକ୍ଟ ହେବାର କେ ଯାଉ।
ଧନ୍ୟବାଦ। ତ ଶୁଣୁଥିଲେ, ଆମେ କଥା ହଉଥିଲୁ, ଇଏ ଆମ ସାଙ୍ଗରେ ଥିଲେ କଳାହାଣ୍ଡି ସାଂସଦ ମାଳବିକା ଦେବୀ। ଯାହା କହୁଥିଲେ ସିଏ ବହୁ ଆମ ସାଙ୍ଗରେ ବହୁ ସମୟ ଧରି କଥା ହଉଥିଲେ, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆମକୁ ସିଏ ଉତ୍ତର ରଖୁଥିଲେ। କିନ୍ତୁ ତାଙ୍କର ଯେଉଁ ସ୍ୱପ୍ନ ରହିଛି କି କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲା କେମିତି ସମଗ୍ର ଭାରତ ବର୍ଷରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ପାଇପାରିବ, ତା ଉପରେ ସିଏ ପ୍ରୟାସ ଜାରି ରଖିବେ ବୋଲିକରି ପ୍ରକାଶ କରିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମୋଦି ସରକାରଙ୍କ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ପାଳନକୁ ନେଇ ଗାଁ ଗାଁକୁ ଯିବ ବିଜେପି। କେନ୍ଦ୍ର ସରକାରଙ୍କର 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ 1 ବର୍ଷର ହିସାବ ଦେବ ବିଜେପି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ପୂରଣ ହୋଇଛି, ତାର ହିସାବ ଦେବ ପଦ୍ମ କ୍ୟାମ୍ପ।
କ'ଣ ପ୍ରତିଶ୍ରୁତି ଦେଇଥିଲେ, କେତେ ପୂରା କଲେ, କେତେ ବିକାଶ କରିଛନ୍ତି ଡବଲ ଇଞ୍ଜିନ୍ ସରକାର, ରାଜ୍ୟବାସୀଙ୍କୁ ହିସାବ ଦେବ ମୋହନ ସରକାର। ଗତବର୍ଷ ଜୁନ୍ 5ରେ ନବୀନଙ୍କ 24 ବର୍ଷର ଦୁର୍ଗକୁ ଭାଙ୍ଗିଥିଲା ବିଜେପି। ରାଜ୍ୟରେ ଆରମ୍ଭ ହୋଇଥିଲା ନୂଆ ଯୁଗ। ଜୁନ୍ 12ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବଡ଼ ଧୁମଧାମରେ ଶପଥ ନେଇଥିଲେ ମୋହନଙ୍କ ଟିମ୍। ଆଉ ବର୍ଷେ ପରେ ଠିକ୍ ସେମିତି ପାଳିବାକୁ ଯୋଜନା କରିଛନ୍ତି ବିଜେପି ସରକାର। ଜୁନ୍ 9 ତାରିଖରେ କେନ୍ଦ୍ରରେ ଥିବା ମୋଦି ସରକାରଙ୍କୁ ପୂରିବ 11 ବର୍ଷ। ଜୁନ୍ 12 ତାରିଖରେ ମୋହନ ସରକାରଙ୍କ ଗୋଟିଏ ବର୍ଷ ପୂରିବ। ସ୍ମରଣୀୟ ଐତିହାସିକ କରିବାକୁ ସାରା ଓଡ଼ିଶା ପାଇଁ 360 ଡିଗ୍ରୀ ପ୍ଲାନ୍ କରିଛି ବିଜେପି ସରକାର। କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ସଫଳତା, ରାଜ୍ୟରେ ପ୍ରଥମ କରି ଆସିଥିବା ବିଜେପି ବିକାଶର ଉତ୍ତରଦାୟିତ୍ୱ ରାଜ୍ୟବାସୀଙ୍କ ପାଖରେ ରଖିବ। ବର୍ଷକ ଭିତରେ ଲୋକଙ୍କ ପାଇଁ କ'ଣ କରିଛନ୍ତି ତାକୁ ନେଇ ଗାଁ ଗାଁକୁ ଯିବେ କାର୍ଯ୍ୟକର୍ତ୍ତା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ବଡ଼ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ବିଜେପି ସରକାର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ପାଇଁ ଯୋଜନା ହୋଇଛି। ବିଜେପି ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ପଦାଧିକାରୀ ଉପସ୍ଥିତିରେ ସ୍ଥିର ହୋଇଛି କାର୍ଯ୍ୟକ୍ରମ। ସେବା, ସୁଶାସନ, ଗରିବ କଲ୍ୟାଣର ମୂଳ ଆଧାରକୁ ନେଇ ବିଜେପି ଜନସାଧାରଣଙ୍କ ପାଖକୁ ଯିବ।
ଡବଲ ଇଞ୍ଜିନ୍ ସରକାର ଆସିଲା ଫଳରେ କ'ଣ ସୁବିଧା ହେଉଛି କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ପାଇଁ, ତାର ବର୍ତ୍ତମାନର ମୋହନ ମାଝୀଙ୍କ ସରକାର ତାକୁ କୋଉଭଳି ଭାବରେ ଆଗକୁ ନେଉଛନ୍ତି ତାହା ଆଲୋଚନା କରାଯିବ। ଯେଉଁ ଯେଉଁ ସଂକଳ୍ପ ପତ୍ରରେ ଯେଉଁ ବିଷୟକୁ ଆଧାର କରି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଏଠି ଆଶୀର୍ବାଦ କରିଥିଲେ, ସେ କଥାର ମଧ୍ୟ ଲୋକଙ୍କ ପାଖରେ ତାକୁ ବ୍ୟାପକ ମାତ୍ରାରେ ପହଞ୍ଚାଯିବ।
ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଉଭୟ ସରକାର ଓ ସଂଗଠନ ପକ୍ଷରୁ ପାଳନ କରାଯିବ। ଏକ ବର୍ଷ ଭିତରେ ମୋହନ ସରକାରଙ୍କ କେଉଁ ବିଭାଗ କେଉଁ ପଦକ୍ଷେପ ନେଇଛି, ସରକାରଙ୍କ ପକ୍ଷରୁ ବିଭାଗବାରୀ ତଥ୍ୟ ରଖିବେ। କେଉଁ ଲୋକାଭିମୁଖୀ ଯୋଜନାରେ ରାଜ୍ୟବାସୀ କେତେ ଲାଭବାନ ହୋଇଛନ୍ତି ତାର ରିପୋର୍ଟ କାର୍ଡ ଦେବେ ମନ୍ତ୍ରୀ। ସେପଟେ ସମାନ୍ତରାଳ ଭାବେ ସଂଗଠନ ମଧ୍ୟ ସେହି ଅନୁସାରେ ଯୋଜନା କରୁଛି। ଜିଲ୍ଲା ସଭାପତି ଓ ପୂର୍ବତନ ଜିଲ୍ଲା ସଭାପତିଙ୍କୁ ନେଇ 5 ଜଣିଆ ଟିମ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେବ। ବିଧାୟକମାନେ ମଧ୍ୟ ନିଜ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରିବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନିର୍ବାଚନ ପୂର୍ବରୁ 21 ପ୍ରତିଶ୍ରୁତି ଦେଇଥିଲୁ, ବର୍ଷକ ଭିତରେ 11ଟି ପୂରା କରିଛୁ। 7ଟି ପ୍ରତିଶ୍ରୁତି କାମ ଆରମ୍ଭ ହୋଇସାରିଛି, ଆଉ 3ଟି ଖୁବ୍ ଶୀଘ୍ର ପୂରା କରିବେ ମୋହନ ସରକାର।
କୌଣସି ସରକାର ପାଇଁ ୟାଠୁ ବଡ଼ ଉପଲବ୍ଧି ନିଶ୍ଚିତ ଭାବରେ କିଛି ନୁହେଁ ଯେ 21ଟି ପ୍ରମିଜ ଆମେ 5 ବର୍ଷ ପାଇଁ କରିଥିଲୁ ଏବଂ 18ଟି ସଂକଳ୍ପ ସେଥିରୁ ଆମେ ତାର କାମ ଆରମ୍ଭ କରିସାରିଛୁ। ଇଏ ୟାଠୁ ଆଉ ବଡ଼ ସଫଳତା କିଛି ନ ହେଇପାରେ। ତାକୁ ଆହୁରି ଆଗକୁ ନେବା ପାଇଁ, ବିୟଣ୍ଡ ଦ ମ୍ୟାନିଫେଷ୍ଟୋ ଯିବା ପାଇଁ ଯାହା ଯାହା ଅଛି ଆବଶ୍ୟକତା, ଓଡ଼ିଶା ପ୍ରଦେଶର ବିଭିନ୍ନ କଥା ଆବଶ୍ୟକତା ଯାହା ଅଛି, ଜନସାଧାରଣଙ୍କ ଆବଶ୍ୟକତା ଯାହା ଅଛି, ତାକୁ ନେଇକି ଆମେ ଆଗକୁ ଚାଲିବୁ।
ଡବଲ ଇଞ୍ଜିନ୍ ସରକାରର ବର୍ଷେ ପୂର୍ତ୍ତିକୁ ନେଇ ବିଜେପି କାର୍ଯ୍ୟକର୍ତ୍ତା ଗାଁ ଗାଁ ଘୁରିବେ, ମୋଦି ଓ ମୋହନ ସରକାରଙ୍କ ସଫଳତା କହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲାରେ ଏମିତି ଗୋଟେ ବ୍ଲକ ଅଛି ଯେଉଁଠି ବ୍ଲକର ସ୍ୱାସ୍ଥ୍ୟ ସେବା କୋମାରେ। ହେଡକ୍ୱାର୍ଟରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ଜଣ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 4 ଜଣ। ଆଉ ବ୍ଲକର 5ଟି ଉପକେନ୍ଦ୍ର ଡାକ୍ତରଖାନାରେ ଡାକ୍ତର ଆଦୌ ନାହାନ୍ତି। ରୋଗୀ ସେବାର ଏପରି ଦୁରାବସ୍ଥା ଦେଖିବାକୁ ମିଳିଛି କଟକ ସାଲେପୁର ବ୍ଲକରେ। ସରକାର ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଡାକ୍ତର, ନର୍ସ ଏବଂ ପାରାମେଡିକାଲ କର୍ମଚାରୀଙ୍କ ଅଭାବରୁ ଏବେ ଡାକ୍ତରଖାନାର ହାଲତ କୋମାରେ ଥିବା ଭଳି ଲାଗୁଛି। ଦେଖନ୍ତୁ ଏ ରିପୋର୍ଟ।
ଭଲ କରି ଦେଖନ୍ତୁ ଏ ଧାଡ଼ିକୁ। ଏ ଧାଡ଼ି ହିଁ ବୟାନ କରୁଛି ଏ ଅଞ୍ଚଳର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କେତେ ଗୁରୁତ୍ୱପୂର୍ଣ୍ଣ। ଗରିବ ଲୋକଟେ ରୋଗରେ ପଡ଼ି ଯେତେବେଳେ ହେଡକ୍ୱାର୍ଟରର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛି, ସ୍ଥିତି ଦେଖି ତାର ହୋସ୍ ଉଡ଼ିଯାଉଛି। କେଉଁ ବିଭାଗରେ ଡାକ୍ତର ନାହାନ୍ତି ତ ଆଉ କେଉଁଠି ନର୍ସ କିମ୍ବା ଅନ୍ୟ କର୍ମଚାରୀ ନାହାନ୍ତି। ଅନେକ ବିଭାଗ ଖୋଲାଯାଇ ପାରୁନାହିଁ। ବାଧ୍ୟ ହୋଇ ରୋଗୀ ଦେଖୁଛନ୍ତି ଫାର୍ମାସିଷ୍ଟ। ଆଉ ଯେଉଁ 2-4 ଜଣ ଡାକ୍ତର ଅଛନ୍ତି, ସେମାନଙ୍କ ପାଖରେ ଲମ୍ବା ଲାଇନ୍। ଆବଶ୍ୟକ କର୍ମଚାରୀ ନଥିବାରୁ ବାଧ୍ୟ ହୋଇ ବହୁ ରୋଗୀଙ୍କୁ କଟକ ରେଫର କରାଯାଉଛି। କିଛି ରୋଗୀ ଜୀବନ ବଞ୍ଚାଇବାକୁ ଯାଇ ଘରୋଇ ଡାକ୍ତରଖାନାରେ ଖର୍ଚ୍ଚାନ୍ତ ହେଉଛନ୍ତି।
ଡାକ୍ତର ନଥିଲେ ଏଇଆ ଅସୁବିଧା ହେଉଛି, ରୋଗୀମାନେ ଠିଆ ହେଉଛନ୍ତି ବହୁତ ସମୟ, ଘଣ୍ଟା ଘଣ୍ଟା ଧରିକି। ତ ଅର୍ଜେଣ୍ଟ ଯେଉଁମାନେ ଅର୍ଜେଣ୍ଟ ଲୋକ ଆସୁଛନ୍ତି, ତାଙ୍କୁ ବି ଚେକଅପ୍ କରାଯାଉନି। ଏଇସବୁ ବହୁତ ଅସୁବିଧା ହେଉଛି।
ସଫିସିଏଣ୍ଟ ଡକ୍ଟର ଥିଲେ ସିନା ଟ୍ରିଟମେଣ୍ଟ ହେଇକି ଲୋକ ପଳେଇ ଯାଆନ୍ତେ। ଏବେ ପୁରା ଲମ୍ବା ଲାଇନ୍ ଲାଗୁଛି, ଲୋକ 2-4 ଜଣ ଡକ୍ଟର ଜମା ଅଛନ୍ତି ଆଉ ଲୋକ ପ୍ରବଳ ଅଛନ୍ତି ଏଠି। ଲୋକ ବିଚାରା କେତେ ଫେରିକି ପଳେଇ ଯାଉଛନ୍ତି ତା ଦେହରେ। ଆଉ ତାପରେ ମେଡ଼ିସିନ ଆଭେଲେବୁଲ୍ ରହୁନି। ଆଉ ରାତିରେ ଦିନେ ଯାହା ଅଛି, ରାତିରେ କିଛି ନାହିଁ।
ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଯାହା, ତାଠାରୁ ଦୟନୀୟ ଅବସ୍ଥା ଏହି ବ୍ଲକ ଅଧୀନରେ ଥିବା 5ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। କୌଣସି ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ଜଣେ ବି ଡାକ୍ତର ନାହାନ୍ତି। ଖୋଦ୍ ମେଡିକାଲ ସୁପରିଟେଣ୍ଡେଣ୍ଟ ଏହା କହିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କିଛି ବି ହେଉନି। ଆବଶ୍ୟକତା ଅନୁଯାୟୀ ଉଭୟ ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟ 23 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ମାତ୍ର 4 ଜଣ ନିୟମିତ ଡାକ୍ତର ଅଛନ୍ତି, ଯେଉଁଥିପାଇଁ ରୋଗୀ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ।
ଆମର ଏଠି ସିଏଚସିରେ ଆମର 18 ଜଣ ଡକ୍ଟର ରହିବା କଥା, ଇନକ୍ଲୁଡ଼ିଂ ଅଲ୍ ସ୍ପେଶାଲିଷ୍ଟ। କିନ୍ତୁ ଆମର ଏବେ ଏକ୍ଜିଷ୍ଟିଂ ଅଛନ୍ତି ମାତ୍ର 4 ଜଣ ଡାକ୍ତର। ଆଉ ପିଏଚସି ନ୍ୟୁ ଗୁଡ଼ାକ ଟୋଟାଲି କେହି ଡାକ୍ତର ନାହାନ୍ତି। ଆମେ ଏଇଟା ବି ଅଥରିଟିଙ୍କୁ ଜଣେଇଛୁ। ଏବେ ସେଠି ଫାର୍ମାସିଷ୍ଟ ଆୟୁଷ ଚଲେଇଛନ୍ତି ରୋଗୀ ସେବା।
ପାଥୋଲାବ ବାହାରେ ଯାଉଛନ୍ତି, ସେଠି ପଇସା ଦେଇକିରି ଅଧିକା ଖର୍ଚ୍ଚ ଦେଇକି ଯାଇକି ଟେଷ୍ଟ ରିପୋର୍ଟ ଆଣୁଛନ୍ତି। ଆଣିଲା ବେଳକୁ ଏଠି ଡାକ୍ତର ନାହାନ୍ତି, ସେ କାହାକୁ ଦେଖିବେ କାହାକୁ? ଡାକ୍ତରଙ୍କ ସମୟ ସୀମା ଯେଉଁ ରହିଛି ଦିନ 12ଟା, ତାପରେ ଆଉ କେହି ରହିବେନି। ଏମର୍ଜେନ୍ସି ଡାକ୍ତର ଯିଏ ରହିଲେ, ସେ ସନ୍ଧ୍ୟାବେଳକୁ ଆସିଲା ବେଳକୁ ସେ ଲୋକଙ୍କୁ ଆଉ ଦେଖି ସେ ଲୋକଙ୍କୁ ଦେଖିଲା ବେଳକୁ ସେ ବିରକ୍ତ ହେଉଛନ୍ତି। ଲୋକ କ'ଣ ତାଙ୍କର ଚିକିତ୍ସା ପାଇବେ?
ଡାକ୍ତରଙ୍କ ଅଭାବ ପାଇଁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନକୁ ଦିନ ବିପର୍ଯ୍ୟସ୍ତ ହେବାକୁ ଲାଗିଛି ରୋଗୀ ସେବା। ତେବେ ରାଜ୍ୟ ସରକାର ତୁରନ୍ତ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଦୃଷ୍ଟି ଦେଇ ଏଠି ଯେଉଁ ଡାକ୍ତର ଅଭାବ ରହିଛି ଏବଂ କର୍ମଚାରୀଙ୍କ ଅଭାବ ରହିଛି, ସେଥିପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ନୀତିର ଗନ୍ତାଘର ପାଲଟିଛି ରାଉରକେଲା। ଏବେ ସାମ୍ନାକୁ ଆସିଛି ରିକ୍ରିଏସନ ପାର୍କ ନାମରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତି। 26 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି, ହେଲେ କାମ ସରିବାର ନାଁ ଧରୁନି। ସୂଚନା ଅଧିକାର ରିପୋର୍ଟ ଖୋଲିଛି ଗୁମର। ଅବଧି ସରିବାର 3 ବର୍ଷ ବିତିଗଲାଣି, କିନ୍ତୁ ପ୍ରକଳ୍ପ ସରୁନି। ସେପଟେ 26 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗଲା କୁଆଡ଼େ, ସେ ଉତ୍ତର ବି କାହା ପାଖରେ ନାହିଁ।
ରାଉରକେଲା ସହରରେ ଯୁଆଡ଼େ ଦେଖିବ ସିଆଡ଼େ ଚାଲିଛି ଦୁର୍ନୀତି। ରିକ୍ରିଏସନ ପାର୍କ ନାଁରେ ଦୁର୍ନୀତି। କୋଏଲନଗରରେ ହେଉଥିବା ରିକ୍ରିଏସନ ପାର୍କ ପ୍ରକଳ୍ପ ସରିବା ନାଁ ନେଉନି। 26 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ସରିଲାଣି। ଅନ୍ୟପକ୍ଷରେ ନିମ୍ନମାନର କାମରେ ଟଙ୍କା ଖର୍ଚ୍ଚ ଚାଲିଥିବା ଅଭିଯୋଗ ହୋଇଛି। ଆରଟିଆଇ ରିପୋର୍ଟ ଏହାର ଖୁଲାସା କରିଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଦେଖିବାକୁ ଗଲେ କେବଳ ବାଲି ଉପରେ ଇଟାକୁ ଥୋଇ ଦିଆଯାଇଛି। ଏଥିରୁ ଅନୁମାନ କରନ୍ତୁ ଦୁର୍ନୀତି କେଉଁ ମାତ୍ରାରେ ହେଉଛି। ପ୍ରଥମ ପର୍ଯ୍ୟାୟରେ 16 କୋଟି 53 ଲକ୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 10 କୋଟି 28 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଲାଣି। ପାର୍କ ଏବେ ଜଙ୍ଗଲ ହୋଇଗଲାଣି। କାହିଁକି ବିଳମ୍ବ ହେଉଛି, କେବେ ସରିବ, ସେ ଉତ୍ତର କାହା ପାଖରେ ନାହିଁ।
କୌଣସି ଜାଗାରେ ସେ ଚଢ଼ଉ ନାହିଁ କିମ୍ବା କୌଣସି କାମର ଯାଞ୍ଚ ହେଉନାହିଁ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ଲୋକପ୍ରତିନିଧି ହୁଅନ୍ତୁ ବା ଯେଉଁ ଅଫିସରମାନେ ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କର ମଧ୍ୟ ଉଦ୍ବେଗତା ନାହିଁ ଯେ କେମିତି ପ୍ରକଳ୍ପ ସରିବ ଏବଂ ସେଠି ଲୋକର କାମରେ ଲାଗିବ। ଏ ସମସ୍ତ କଥାକୁ ଯଦି ଦେଖିବେ, ରାଉରକେଲାରେ ସ୍ମାର୍ଟ ସିଟିର କୋଟି କୋଟି ଟଙ୍କା ଲୁଟ୍ ହେଇଛି।
ସେମାନଙ୍କୁ ସରକାର ପଇସା ମଧ୍ୟ ଦେଉଛନ୍ତି ଯେ ସେମାନେ ପଇସା ନେଉଛନ୍ତି, ତଦାରଖ କରିବେ, ସାର୍ଟିଫାଏ କରିବେ, ତାପରେ ଯାଇକି ସମ୍ପୃକ୍ତ ଠିକାଦାରଙ୍କୁ ପେମେଣ୍ଟ ଦିଆଯିବ। ତେଣୁ ଯଦି କେଉଁଠି ନା କେଉଁଠି କିଛି ଦୁର୍ନୀତି ହେଉଛି ବା ନିମ୍ନମାନର କାମ ହେଉଛି, ସେଥିପାଇଁ ମୁଖ୍ୟତଃ ଟାଟା କନସଲଟାନ୍ସି ଦାୟୀ।
କୋଏଲନଗର ବୈକୁଣ୍ଠ ଘାଟ ନିକଟରେ 2020 ମସିହାରେ ଏହି ପାର୍କର ନିର୍ମାଣ କାମ ଆରମ୍ଭ ହୋଇଥିଲା। ପାର୍କ ସହ ସୁଇମିଂ ପୁଲ, ୱାଚ୍ ଟାୱାର, ପୋଖରୀ, boating complex, cafe, restaurant, water ପାର୍କର ବ୍ୟବସ୍ଥା ହେଉଛି। ନିର୍ମାଣ ଅବଧି 2022ରୁ ସରିଗଲାଣି। କାହିଁକି ସରୁନି, ସେ ନେଇ ମୁହଁ ଖୋଲୁନାହାନ୍ତି ଅଧିକାରୀ।
Almost 90% work is over. Last जो 10% ଏଟା ଡିଭିଏସନ୍ ପାଇଁ जो ପେଣ୍ଡିଂ ଥିଲା, ସେଥିପାଇଁ ଆମେ ତା ପାଇଁ ଅଟକାଇଥିଲୁ। ଏବେ ତାର କାମ ଆରମ୍ଭ କରିକି ନେକ୍ସଟ 2-3 ମାସରେ ସରିବାର ଆମର ପ୍ଲାନ୍ ଅଛି।
ତୁରନ୍ତ ପାର୍କ ନିର୍ମାଣ ଶେଷ କରିବା ସହ ଦୁର୍ନୀତି ଅଭିଯୋଗର ତଦନ୍ତ କରିବାକୁ ଦାବି ହେଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରେ ବିଜେପିର ମହାମିଶ୍ରଣ ପର୍ବ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ରପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଓ ପରଜଙ୍ଗ ବିଧାୟକଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମିଶ୍ରଣ ପର୍ବରେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ପୂର୍ବତନ ସଦର ବ୍ଲକ ସଭାପତି ବିଭୁପ୍ରସାଦ ଦେହୁରୀ। ତାଙ୍କ ସହିତ ସଦର ବ୍ଲକର 15ଟି ପଞ୍ଚାୟତର 500ରୁ ଅଧିକ ବିଜେଡି ଏବଂ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ସଦର ନିର୍ବାଚନ ମଣ୍ଡଳୀର ଗନ୍ଦିଆ ବ୍ଲକର 10ଟି ପଞ୍ଚାୟତର ଶତାଧିକ କର୍ମୀ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱକୁ ପସନ୍ଦ କରି ହଜାର ହଜାର କର୍ମୀ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀଙ୍କ ନେତୃତ୍ୱକୁ ଭଲ ପାଇ, ତାଙ୍କ କାର୍ଯ୍ୟକୁ, କାର୍ଯ୍ୟଶୈଳୀକୁ ପସନ୍ଦ କରି ସେମାନେ ନିଜ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲେ ଏବଂ ଗୋଟେ ବିଶ୍ୱାସ ଜାଗ୍ରତ ହେଲାଣି ଯେ ପ୍ରକୃତରେ ଏଇମାନଙ୍କ ନେତୃତ୍ୱରେ ଓଡ଼ିଶା ଆଉ ବିକାଶଶୀଳ ହେବ ଏବଂ 2036 ସୁଦ୍ଧା ଗୋଟେ ବିକଶିତ ରାଜ୍ୟ ନିର୍ମାଣ ହୋଇପାରିବ।
ମୁଁ ଦୀର୍ଘ ଦିନ ବିଜୁ ଜନତା କାମ କରିଛି, ଲୋକଙ୍କ ସହିତ ରହିଛି, ଲୋକଙ୍କ ପାଇଁ କାମ କରିଛି। ଆଗକୁ ସେଇଭଳିଆ ମୁଁ କାର୍ଯ୍ୟକ୍ରମ ଜାରି ରଖିବି।
ପ୍ରତାପ ଜେନା ନିଲମ୍ବିତ କଲେ ଯେ ଆପଣ ଆଣ୍ଟିବାୟୋଟିକ୍ ଆକ୍ଟିଭିଟିସ୍ କରିଥିଲେ, କ'ଣ ଆଣ୍ଟିବାୟୋଟିକ୍ କାର୍ଯ୍ୟ?
ମୁଁ କିଛି କରିନି, ଆଣ୍ଟିବାୟୋଟିକ୍ ଆକ୍ଟିଭିଟିସ୍ କରିନି।
ପ୍ରତାପ ଜେନା ଏଭଳି ଯେଉଁ ନିଲମ୍ବନ ଦେଲେ, ତାକୁ ଆପଣ ସ୍ୱୀକାର କରୁଛନ୍ତି?
ହଁ, ତାକୁ ମୁଁ ସ୍ୱୀକାର କରୁଛି।
ବର୍ଷା ଦିନ ପାଖେଇ ଆସିଲାଣି, ହେଲେ ସମ୍ପୂର୍ଣ୍ଣ ହୋଇପାରିଲାନି ନଦୀବନ୍ଧ। ଅସମ୍ପୂର୍ଣ୍ଣ ନଦୀବନ୍ଧକୁ ନେଇ ଆତଙ୍କିତ ବୈତରଣୀ ନଦୀକୂଳିଆ ଲୋକେ। କେନ୍ଦୁଝର ହାଟଡିହି ବ୍ଲକର ରାଘବପୁରଠାରୁ ନୂଆଗାଁ ଯାଏ 3 କିଲୋମିଟର ବ୍ୟାପୀ ନଦୀବନ୍ଧ ମୁକୁଳା ପଡ଼ିଛି। ବର୍ଷା ଦିନେ 5ଟି ପଞ୍ଚାୟତର 40ଟି ଗାଁର 10,000 ଲୋକ ବନ୍ୟା ଆଶଙ୍କାରେ ରାତି ଉଜାଗର ହୋଇ କାଳ କାଟନ୍ତି। ଦୀର୍ଘ 10 ବର୍ଷ ଧରି ଅସମ୍ପୂର୍ଣ୍ଣ ଥିବା ନଦୀବନ୍ଧକୁ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି ଲୋକେ।
କେନ୍ଦୁଝର ହାଟଡିହି ବ୍ଲକର ରାଘବପୁର ଗାଁ। ଏଠାରେ ରହନ୍ତି 400 ପରିବାର। ବୈତରଣୀ ନଦୀ କୂଳରେ ଥିବା ଏହି ଗାଁ ଲୋକେ ଗତ 10 ବର୍ଷ ଧରି ଦୁଃଖରେ କାଳ କାଟୁଛନ୍ତି। ଗାଁ ନିକଟରେ ଥିବା ନଦୀବନ୍ଧ ମୁକୁଳା ପଡ଼ିଥିବାରୁ ବର୍ଷା ଦିନେ ବୈତରଣୀ ନଦୀର ବନ୍ୟା ଜଳ ଗାଁରେ ପଶି ବ୍ୟାପକ କ୍ଷତି କରିଥାଏ। ଲୋକମାନେ ଦୀର୍ଘ ଦିନ ଧରି ଜଳବନ୍ଦୀ ହୋଇ ରହନ୍ତି। ନଦୀ କୂଳରେ ଥିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିଯାଏ।
ଡଙ୍ଗା ନାହିଁ କି କିଛି ନାହିଁ, ଡାକ୍ତରଖାନା କି ସଉଦାପତ୍ର ପାଇଁ 15 ଦିନ ପର୍ଯ୍ୟନ୍ତ ଆମେ ଘରୁ ଯାଇପାରୁନୁ କି ରୋଗୀଟା ନେଇକି ଯାଇପାରୁନୁ। ଏଇ ପରିସ୍ଥିତି ଆମେ ପଡ଼ିଅଛୁ।
ଦୀର୍ଘ 10 ବର୍ଷରୁ 15 ବର୍ଷ ହେବ ସେ ନଦୀବନ୍ଧ ଆମର ଗାଁ ମୁଣ୍ଡ, ରାଘବପୁର ଗାଁ ମୁଣ୍ଡ ପାଖରେ ଛାଡ଼ି ଦିଆହେଇଛି, ଯାହାଫଳରେ କି ଉପର ମୁଣ୍ଡ ଯେତେବେଳେ ବର୍ଷା ହୁଏ, ସାଧାରଣତଃ ଟିକେ ବର୍ଷା ହେଲେ ବି ଯାହାକି ଆମ ଗାଁ ମୁଣ୍ଡ କତିରେ ଆସିକି ସେ ବନ୍ୟା ଜଳ ସବୁ ଗାଁକୁ ଚାରିପିଟେ ଆଚ୍ଛାଦିତ କରେ। ଚାଷବାସ, ଧାନ ତଳି ପକାଇବାଠୁ ଆରମ୍ଭ କରି ପନିପରିବାକୁ ଆରମ୍ଭ କରିକି ନଷ୍ଟ ହୁଏ।
କେବଳ ରାଘବପୁର ଗାଁ ନୁହେଁ, 3 କିଲୋମିଟର ଦୂର ନୂଆ ଗାଁ ଯାଏଁ ବୈତରଣୀ ନଦୀବନ୍ଧ ମୁକୁଳା ଥିବାରୁ 5ଟି ପଞ୍ଚାୟତର 40ଟି ଗାଁର 10,000 ଲୋକ ବର୍ଷା ଦିନ ଅସୁରକ୍ଷିତ ହୋଇପଡ଼ନ୍ତି। ଏହିସବୁ ଗାଁ ବର୍ଷା ଦିନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ବୈତରଣୀ ନଦୀର ଅପର ପାର୍ଶ୍ୱରେ ନଦୀବନ୍ଧ ସମ୍ପୂର୍ଣ୍ଣ ହୋଇଥିବାରୁ ବନ୍ୟା ଆସିଲେ ଏହି ଗାଁର ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ତୁରନ୍ତ ଏହି ନଦୀବନ୍ଧ ସମ୍ପୂର୍ଣ୍ଣ କରିବାକୁ ଲୋକେ ଦାବି କରିଛନ୍ତି।
ଅଦ୍ୟାବଧି କ'ଣ ସମ୍ପୂର୍ଣ୍ଣ କରିନାହାନ୍ତି, ଯାହାଦ୍ୱାରା କି ଏଇଟା କଞ୍ଜେଷ୍ଟେଡ଼ ହେଇକି ରହିଲା ଜାଗାଟା, ଯେଉଁଟା ନଦୀ ବଢ଼ିଲେ ଓଭରଫ୍ଲୋ ହେଇକି ପାଣି ଏବଂ ତା ସହିତ ବାଲିଚର ଯାଇ ରାଘବପୁର ଗ୍ରାମଟାକୁ ସମ୍ପୂର୍ଣ୍ଣ ବାଲିଚର କରିଦେଉଛି। ବିଲବାଡ଼ି ସବୁ ବାଲିଚର ହେଇଯାଉଛି, ଯେଉଁଟା ଲୋକମାନଙ୍କର ଜୀବିକା ବୁଡ଼ି ଯାଉଛି।
ଆମର ନଦୀବନ୍ଧ ସଡ଼କ ବନ୍ଦ ହେଇକି ରହିଛି, ତା ଦ୍ୱାରା ବାଲିଚର ହେଉଛି, ଧାନ ତଳି ନଷ୍ଟ ହେଉଛି, ପନିପରିବା ଫସଲ ବି ନଷ୍ଟ ହେଉଛି, ଲୋକ ହତଶତ ହେଉଛନ୍ତି ଆଉ ବହୁ ଦୁଃଖରେ ବି କାଳାତିପାତ କରୁଛନ୍ତି ନଷ୍ଟ ହେବା ଦ୍ୱାରା। ଏମାନେ ସବୁ ଚାଷୀ ପରିବାର ଲୋକ, ଏଣୁ ଆର ସୁବନ୍ଦୋବସ୍ତ ନିତ୍ୟାନ୍ତ ପାଖେ ଦରକାର।
ଆସୁଛି ବର୍ଷା ଦିନ, ଅସମ୍ପୂର୍ଣ୍ଣ ନଦୀବନ୍ଧକୁ ନେଇ ଆତଙ୍କିତ ଏବେ ନଦୀକୂଳିଆବାସୀ। ଏଥିରେ ପାଖାପାଖି 5ଟି ପଞ୍ଚାୟତର 10,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଉଛନ୍ତି। ଏହି ଅସମ୍ପୂର୍ଣ୍ଣ ନଦୀବନ୍ଧକୁ ସମ୍ପୂର୍ଣ୍ଣ କରିବାକୁ ଏବେ ଦାବି ହେଉଛି। କେନ୍ଦୁଝର ହାଟଡ଼ି ବ୍ଲକ ରାଘବପୁର ଗାଁର ଅବକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଉପାନ୍ତ ଇଲାକାର ରାସ୍ତା କଥା ନ କହିବା ଭଲ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର ଆଦିବାସୀ ବହୁଳ ମନି ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ଏଯାଏ ହୋଇପାରିଲା ନାହିଁ। ବାରମ୍ବାର କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ତୁରନ୍ତ ପକ୍କା ରାସ୍ତା ନହେଲେ ଲୋକେ ଆନ୍ଦୋଳନ କରିବାକୁ ଚେତାବନୀ ଦେଲେଣି।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୂରରେ ଥିବା ଚୁଲିଫୁଙ୍କା ପଞ୍ଚାୟତର ଆଦିବାସୀ ବହୁଳ ମନି ଗାଁର ମୁଖ୍ୟ ରାସ୍ତା। ରାସ୍ତା ସାରା ଖାଲଖମା, ସମ୍ପୂର୍ଣ୍ଣ ବିପଦ ସଂକୁଳ ଏହି କଚ୍ଚା ରାସ୍ତା। ଏହି ରାସ୍ତାକୁ ପକ୍କା କରିବାକୁ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ବହୁବାର ଦାବି ଜଣାଇଛନ୍ତି। ହେଲେ ଆଜି ଯାଏ ତାହା ହୋଇପାରିନାହିଁ, ଯେଉଁଥିପାଇଁ ଅନେକ ଅସୁବିଧାର ସାମ୍ନା କରୁଛନ୍ତି ଏଠାକାର ଲୋକେ। ଖରାଦିନ ହୋଇଥିବାରୁ ଏ ରାସ୍ତାରେ ଯିବା ଆସିବା କରିପାରୁଛନ୍ତି ଲୋକେ, କିନ୍ତୁ ଆଉ ଦିନ କେଇଟା ପରେ ଏହି ରାସ୍ତାରେ ଚାଲିବା ମୁସ୍କିଲ ହୋଇପଡ଼ିବ। ଅଧିକାଂଶ ସମୟ ଏହି ରାସ୍ତାରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା।
ମନିଗାଁ ରାସ୍ତାଟା ଦୀର୍ଘ ଦିନ ହେଲା ଆମେ ଅଭିଯୋଗ କରୁଛୁ, ଲୋକଙ୍କର ଯିବାର ଆସିବାର ଅସୁବିଧା ହଉଛେ। ଆମେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାର ଫଳ ଶୂନ।
ବୋଲେ ସେ ଜାଗାରେ ଆମର ହସ୍ପିଟାଲ, ମଣ୍ଡି ଓ RI office ଉପସ୍ଥିତ ଅଛେ, ଯଦ୍ୱାରା ଆମେ ଅନେକ କାମ ଲାଗି ଆମେ ସେ କାର୍ଯ୍ୟାଳୟ ମନକେ ଯାଏସୁଁ। ଆଉ ବର୍ଷା ଦିନେ ତ ଆଜ୍ଞା ଏନ୍ତା ଅବସ୍ଥା ହେଇଯାଏସି କି ସେ ଜାଗାରେ ସାଇକେଲଟେ ବି ପାର ନାଇଁ ହେଇପାରେ।
ମନିଗାଁ ସମେତ ଆଖପାଖ ଅନ୍ୟ ଗାଁର ଲୋକେ ମଧ୍ୟ ଏହି ରାସ୍ତା ଦେଇ ଦୈନିକ ଯାଆସ କରିଥାନ୍ତି। ଜରୁରୀକାଳୀନ ପରିସ୍ଥିତିରେ 108 ଆମ୍ବୁଲାନ୍ସ ମଧ୍ୟ ଏହି ରାସ୍ତା ଦେଇ ଆସିବାକୁ ମନା କରୁଛି। ରାସ୍ତାକୁ ପକ୍କା କରିବାକୁ ସ୍ଥାନୀୟ ସରପଞ୍ଚ ଅନେକ ଥର ପତ୍ର ଲେଖିଲେଣି ଓ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ତେବେ ଆଗକୁ ଯଦି ଏହି ରାସ୍ତାକୁ ପକ୍କା କରାନଯାଏ, ତେବେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ସ୍ୱାଧୀନତାର ଦୀର୍ଘ ଦିନ ପରେ ବି ଆମେ ଆଜି ପରାଧୀନ ବୋଲି ଆମ ରାସ୍ତା ନାହିଁ, ଖାଲ ଖମାରରେ ଭର୍ତ୍ତି ଆମର ରାସ୍ତା, ଯାହାଦ୍ୱାରା ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ଗର୍ଭବତୀ ମା ମାନେ ମଧ୍ୟ ଏ ରାସ୍ତାରେ ଯାଇପାରୁନାହାନ୍ତି।
ସବୁ ଯେଉଁ ମୌଳିକ ବ୍ୟବସ୍ଥା ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟର ପ୍ରେଜେନ୍ସ ଥାଏ। ବେସିକାଲି ଯେଉଁ ଅଛି, ଯେଉଁ ଆମର ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ହିସାବରେ ବି ଆମେ ସେଇଟାକୁ ଟେକଅପ୍ କରୁଛୁ ପ୍ରାୟୋରିଟି ବେସିସ୍ରେ। ଆମର ଯେଉଁ ବିଡ଼ିଓ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ଆସୁଛି, ସେଥିରେ ବି ସେ ଇମ୍ପୋର୍ଟାଣ୍ଟ ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଆମର ଡ୍ୟୁଟିଜ୍ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି।
ବିଜେଡ଼ିର 24 ବର୍ଷ ଶାସନ କାଳରେ ମନିଗାଁର ଏହି ରାସ୍ତା ପକ୍କା ହୋଇପାରିଲାନି। ଏବେ ବିଜେପି ସରକାର, ଦେଖାଯାଉ କେବେ ହେଉଛି ଏହି ରାସ୍ତା ପକ୍କା। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।